ରିଭେଞ୍ଜର ଏବେ ସବୁଠି ଚର୍ଚ୍ଚା। ଫିଲ୍ମଟି ମାତ୍ର 6 ଦିନ ମଧ୍ୟରେ ଘରୋଇ ଏବଂ ବିଶ୍ୱ ସ୍ତରରେ ବିପୁଳ ପରିମାଣର କଲେକ୍ସନ କରିସାରିଛି। କିନ୍ତୁ ଆପଣ ଜାଣନ୍ତି କି, 2 ଘଣ୍ଟା 36 ମିନିଟର ଏକ ଫିଲ୍ମ ବିଦେଶରେ ଧୁରନ୍ଧର 2କୁ ପଛରେ ପକାଇଛି। ଏହି ଫିଲ୍ମଟି ମାତ୍ର 3 ଦିନରେ 1000 କୋଟି ଟଙ୍କା ପାର କରିଛି। ବିଦେଶରେ ଧୁରନ୍ଧର 2କୁ ଝଟକା ଦେଇଥିବା ଫିଲ୍ମଟି ହେଉଛି ରାୟନ ଗୋସଲିଂଙ୍କ ପ୍ରୋଜେକ୍ଟ ହେଲ୍ ମେରି। ସପ୍ତାହାନ୍ତରେ ଏହି ଫିଲ୍ମଟି ଜବରଦସ୍ତ ଆରମ୍ଭ କରିଥିଲା ଏବଂ ବର୍ତ୍ତମାନ ଏହାକୁ ନେଇ ଚାରିଆଡ଼େ ଆଲୋଚନା ହେଉଛି। ଆଣ୍ଡି ୱେୟରଙ୍କ 2021 ଉପନ୍ୟାସ ଉପରେ ଆଧାରିତ ସାଇନ୍ସ ଫିକ୍ସନ ଫିଲ୍ମଟି ମାର୍ଚ୍ଚ 20ରେ 83ଟି ଦେଶରେ ରିଲିଜ୍ କରିଥିଲା। ଏହା ମାର୍ଚ୍ଚ 26ରେ ଭାରତରେ ରିଲିଜ୍ କରିବ। ତେବେ ଫିଲ୍ ଲର୍ଡ ଏବଂ କ୍ରିଷ୍ଟୋଫର ମିଲରଙ୍କ ନିର୍ଦ୍ଦେଶିତ ପ୍ରୋଜେକ୍ଟ ହେଲ୍ ମେରି ଘରୋଇ ଏବଂ ବିଦେଶୀ ଆୟକୁ ମିଶାଇ ବିଶ୍ୱବ୍ୟାପୀ 1321 କୋଟିରୁ ଅଧିକ ସଂଗ୍ରହ କରିଛି। ଏହା ସହିତ ଏହି ଫିଲ୍ମଟି ବିଦେଶରେ ରଣବୀର ସିଂଙ୍କ ଧୁରନ୍ଧର 2କୁ ପଛରେ ପକାଇ ଦେଇଛି। Bureau report, Utkal mail TV.